କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଧୁମଧାମରେ ପାଳିତ ହେଲା ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଉପାଧ୍ୟକ୍ଷା ରିତୁ କଣ୍ଟା, ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ କୋରାପୁଟ ସାଂସଦ ପ୍ରତିନିଧି କୃଷ୍ଣ କୁଲଦୀପ, କୋରାପୁଟ ବିଧାୟକ ପ୍ରତିନିଧି ଏବଂ ଜିଲ୍ଲା ବିଜେପି ସଭାପତି ସୁମନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ବିଶ୍ୱବିଦ୍ୟାଳୟର ସାହିତ୍ୟିକ ପ୍ରଫେସର ଶ୍ରୀମତୀ ରୁଦ୍ରାଣୀ ମହାନ୍ତି, ନିର୍ବାହୀ ଅଧିକାରୀ ନାରାୟଣ ନାୟକ ଏବଂ ପରିଷଦ ବୃନ୍ଦ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚ ପରିଚାଳକ ବେଣୁଧର ପରିଡ଼ା ନିଜ ଅଭିଭାଷଣରେ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ନିଜ ଅଭିଭାଷଣରେ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ପୌର ପରିଷଦର ବିକାଶ ଉପରେ ମତ ରଖିବା ସହିତ ରାଜ୍ୟରେ ଏକ ନମ୍ବରରେ ପରିଷଦକୁ ଗଢ଼ିବା ସହିତ ବିକାଶରେ ମତ ରଖିଥିଲେ। ସ୍ୱାୟତ୍ତ ଶାସନ ନିଜକୁ କିପରି ଶାସନ କରିବ ଏବଂ ପୌର ପରିଷଦର କାର୍ଯ୍ୟକ୍ରମ ଉପରେ ମତ ରଖିଥିଲେ। ମୁଖ୍ୟ ବକ୍ତା ରୁଦ୍ରାଣୀ ମହାନ୍ତି ପୌର ପରିଷଦର ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହେବାର ଅଛି। ମଶାଣିରେ ନଳକୂପ ଆବଶ୍ୟକ, ଆବାସ ଗୃହ, ବିଦ୍ୟୁତ୍ ସରବରାହ ଉପରେ ଅଭିଯୋଗ ଆଣିଥିଲେ ସାଂସଦ ପ୍ରତିନିଧି କୃଷ୍ଣ କୁଲଦୀପ। ଉପାଧ୍ୟକ୍ଷା ରିତୁ କଣ୍ଟା ନିଜ ମତ ରଖିଥିଲେ। ଜିଲ୍ଲା ସଭାପତି ସୁମନ ପ୍ରଧାନ ସୁଭଦ୍ରା ଯୋଜନା ଉପରେ ମତ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବିଜେତାକୁ ମଞ୍ଚରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ମଞ୍ଚ ପରିଚାଳନା ବେଣୁଧର ପରିଡ଼ା, ଲକ୍ଷ୍ମୀଧର କରିଥିବା ବେଳେ ମମତା ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ପରିଷଦ ଅନ୍ତର୍ଗତ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ ସଞ୍ଜୟ ଦିଅ ଏବଂ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।